ଭାରତର ଅଧିକାଂଶ ଲୋକ ଯାତ୍ରା ପାଇଁ ଟ୍ରେନ୍ ବ୍ୟବହାର କରନ୍ତି, କାରଣ ଲମ୍ବା ଯାତ୍ରା ପାଇଁ ଯାତ୍ରୀମାନଙ୍କ ପାଇଁ ଟ୍ରେନ୍ ଯାତ୍ରା ବହୁତ ସହଜ ହୋଇଥାଏ। ଏହା ସହିତ ଟ୍ରେନରେ ଭଡ଼ା ମଧ୍ୟ ଯଥେଷ୍ଟ କମ୍ ହୋଇଥାଏ। ହେଲେ ବର୍ତ୍ତମାନ ଦେଶରେ ଅନେକ ସ୍ୱତନ୍ତ୍ର ସୁବିଧା ଥିବା ଟ୍ରେନ୍ ଚଳାଚଳ କରୁଛି, ଯାହାର ଭଡ଼ା ଅନ୍ୟ ଟ୍ରେନ୍ ତୁଳନାରେ ଅଧିକ ରହିଛି। ଭାରତୀୟ ରେଳବାଇ ସମୟ ସମୟରେ ଯାତ୍ରୀମାନଙ୍କ ପାଇଁ ସୁବିଧାରେ ଅନେକ ପରିବର୍ତ୍ତନ କରିଥାଏ। ଏହା ସହିତ ଆବଶ୍ୟକତା ଅନୁସାରେ ନୂତନ ଟ୍ରେନ୍ ମଧ୍ୟ ପରିଚାଳନା କରିଥାଏ। ସେହିପରି ଆଗକୁ ପର୍ବପର୍ବାଣୀ ଆସୁଥିବାରୁ ରେଳବାଇ ପୁଣି ଥରେ ସ୍ୱତନ୍ତ୍ର ଟ୍ରେନ୍ ପାଇଁ ବିଜ୍ଞପ୍ତି ଜାରି କରିଛି। ପାର୍ବଣ ଋତୁରେ ଯାତ୍ରୀଙ୍କର ପ୍ରବଳ ଭିଡ଼ ହୋଇଥାଏ। ଏହି କାରଣରୁ ଲୋକମାନଙ୍କୁ ଟ୍ରେନ୍ ଟିକେଟ୍ ପାଇବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଏହି ସମସ୍ୟାର ମୁକାବିଲା ପାଇଁ ଭାରତୀୟ ରେଳବାଇ ପ୍ରସ୍ତୁତି ଆରମ୍ଭ କରିସାରିଛି। ରେଳବାଇ ସୂଚନା ଦେଇଛି ଯେ 21 ସେପ୍ଟେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ 150ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଟ୍ରେନ୍ଗୁଡ଼ିକ ମୁମ୍ବାଇ, ଦିଲ୍ଲୀ, ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଦକ୍ଷିଣ ଭାରତର କିଛି ରୁଟ୍ରେ ଚାଲିବ। ରିପୋର୍ଟ ଅନୁସାରେ ସାଉଥ ସେଣ୍ଟ୍ରାଲ ରେଲୱେ ସର୍ବାଧିକ ସଂଖ୍ୟକ ଟ୍ରେନ୍ ଚଲାଇବ। ଏଥିରେ 48ଟି ଟ୍ରେନ୍, ଯାହାର 684ଟି ଯାତ୍ରା ହେବ। ସାଉଥ ସେଣ୍ଟ୍ରାଲ ରେଲୱେ ଏବଂ ଏହି ଟ୍ରେନ୍ ମଧ୍ୟରୁ ଅଧିକାଂଶ ସିକନ୍ଦରାବାଦ ଏବଂ ହାଇଦ୍ରାବାଦ ଷ୍ଟେସନ ପାଇଁ ପରିଚାଳିତ ହେବ। ପୂର୍ବ ସେଣ୍ଟ୍ରାଲ ରେଲୱେ ବିଷୟରେ କହିବାକୁ ଗଲେ ସେମାନଙ୍କ ଦ୍ୱାରା 14ଟି ଟ୍ରେନ୍ ଚାଲିବ, ଯାହା ବିଶେଷ ଭାବରେ ବିହାର ସହର ପାଇଁ ହେବ। ଏଗୁଡ଼ିକ ମାଧ୍ୟମରେ ପାଟନା, ମୁଜାଫରପୁର, ଦରଭଙ୍ଗା ଏବଂ ଗୟା ଯାତ୍ରା କରିପାରିବେ। ଏହା ବ୍ୟତୀତ ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ କୋଏମ୍ବାଟୁର, ମଦୁରାଇ, ସମ୍ବଲପୁର, ରାଞ୍ଚି, ପ୍ରୟାଗରାଜ, ରାୟପୁର, କାନପୁର, ଭୋପାଳ ଏବଂ କୋଟା ସମେତ ଅନେକ ସହର ପାଇଁ ଚାଲିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।